ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାକୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 3Bର ନମ୍ବର 1ରୁ 3 ପର୍ଯ୍ୟନ୍ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏତିକି କହିବି ପିଲେ, ସବୁବେଳେ ଚେଷ୍ଟା କରିବ ଚିତ୍ରକୁ ଦେଖି ବୁଝିବା ପାଇଁ, କେବଳ ଘୋଷିବାକୁ ଚେଷ୍ଟା କରିବ ନାହିଁ। ଆସ ପିଲେ, ଦେଖିବା 1 ନମ୍ବରରେ କ'ଣ ଦେଇଛି। ଦେଖ ପିଲେ, 1 ନମ୍ବରରେ କହିଛି ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ କି ଭୁଲ ଲେଖ। ଏରେ ପିଲେ କହିଛି ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ ତାହା ଏକ ବର୍ଗ ଚିତ୍ର। ପିଲେ, ବର୍ଗଚିତ୍ର କେତେବେଳେ ହୁଏ ଆମେ ଜାଣିବା ଦରକାର। ବର୍ଗଚିତ୍ର କେତେବେଳେ ହେବ? ଯେତେବେଳେ ପିଲେ କ'ଣ ହେବ, ଏଇ ଚାରି ଗୋଟି ଯାକ ବାହୁ ସର୍ବସମ ଅର୍ଥାତ୍ ପିଲେ ସମାନ ହେଉଥିବ ଏବଂ ପ୍ରତ୍ୟେକ କୋଣ ପିଲେ କ'ଣ ହେବା ଦରକାର? 90 ଡିଗ୍ରୀ ହେବା ଦରକାର। କିନ୍ତୁ ପିଲେ ଏଠି ସର୍ବସମ କହିଛି, 90 ଡିଗ୍ରୀ କହିନାହିଁ। ତେଣୁ ପିଲେ କ'ଣ ଅଟେ? ଭୁଲ। ଠିକ୍ ଉତ୍ତରଟି ପିଲେ କ'ଣ ହେବ ନା ରମ୍ବସ୍। କ'ଣ ପିଲେ ହେବ? ରମ୍ବସ୍। ନେକ୍ସଟ ପିଲେ ବିରେ କହିଛି ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ପିଲେ ସେ କହୁଛି ଏଇ ଯେଉଁ ରମ୍ବସ୍ ଦେଖୁଛ ତାହା ପିଲେ କ'ଣ ଅଟେ? ଏକ ସାମାନ୍ତରିକ ଚିତ୍ର। ହଁ ପିଲେ, ଏଟା ଠିକ୍। କାହିଁକି ପିଲେ ନା ସାମାନ୍ତରିକ ଚିତ୍ର ପାଇଁ କଣ୍ଡିସନ କ'ଣ ପିଲେ ନା ବିପରୀତ ବାହୁମାନେ କ'ଣ ହେବା ଦରକାର? ସର୍ବସମ ହେବା ଦରକାର ଏବଂ ସମାନ ହେବା ଦରକାର। ଏଠି ପିଲେ ବିପରୀତ ବାହୁମାନେ ସର୍ବସମ ଏବଂ ସମାନ ହେଲା। କିନ୍ତୁ ହଁ, ତୁମେ ପିଲେ ଏତିକି କହିପାରିବ ଯେ ରମ୍ବସର ପିଲେ ତୁମେ ଜାଣିଛନ୍ତି ପ୍ରତ୍ୟେକ ବାହୁମାନେ ସମାନ। ହଁ, ହେଲେ ମଧ୍ୟ ଯେହେତୁ ସାମାନ୍ତରିକ କ୍ଷେତ୍ରର ଧର୍ମଟି ରହିଛି, ତେଣୁ ରମ୍ବସ୍ ପିଲେ କ'ଣ ହେବ? ଏକ ସାମାନ୍ତରିକ ଚିତ୍ର ହୋଇପାରିବ। କିନ୍ତୁ ପିଲେ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ୍ ହୋଇପାରିବ ନାହିଁ। ଦେଖ ପିଲେ, ସିରେ କହିଛି ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ୍। ତାମାନେ ପିଲେ ଏଇଟା ଏକ ସାମାନ୍ତରିକ ଚିତ୍ର, ସେ କହୁଛି ଏଇଟା ଏକ ରମ୍ବସ୍ ହେବ। ହେଲା, ଠିକ୍ ଅଛି ପିଲେ। ରମ୍ବସ୍ ଧର୍ମ କ'ଣ ନା ପ୍ରତ୍ୟେକ ବାହୁ ସମାନ ହେବା ଦରକାର। କିନ୍ତୁ ପିଲେ ସାମାନ୍ତରିକ ଚିତ୍ର ପ୍ରତ୍ୟେକ ବାହୁ ସମାନ ନୁହେଁ, ତେଣୁ ଏହା ଏକ ପିଲେ ରମ୍ବସ୍ ହେବ ନାହିଁ। ତାପରେ ପିଲେ ଡିରେ କହିଛି ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସର୍ବସମ ହେଲେ ବା ସମାନ ହେଲେ ତାହା ଏକ ରମ୍ବସ୍। ପିଲେ କ'ଣ କହିଛି? ଏଇଟା ଏକ ସାମାନ୍ତରିକ ଚିତ୍ର। ଏଇ ସାମାନ୍ତରିକ ଚିତ୍ର ପିଲେ କ'ଣ କହୁଛି? ସେ କହୁଛି ସନ୍ନିହିତ। ସନ୍ନିହିତ ମାନେ କ'ଣ? ଏଇ ବାହୁଟାକୁ ଏ ବାହୁର ପିଲେ କ'ଣ ହେବ? ସନ୍ନିହିତ ବୋଲି କୁହାଯିବ। ଅର୍ଥାତ୍ ଦୁଇଟି ବାହୁ ପରସ୍ପର ଲାଗି କରିଥିଲେ ତାକୁ ସନ୍ନିହିତ ବାହୁ ବୋଲି କୁହାଯାଏ। ହଁ ପିଲେ, ଯଦି ସାମାନ୍ତରିକ ଚିତ୍ରର ସନ୍ନିହିତ ବାହୁ ମାନେ ସମାନ, ତାମାନେ ପିଲେ କ'ଣ? ପ୍ରତ୍ୟେକ ବାହୁ ସମାନ ହେଇଗଲା। ତେଣୁ ପ୍ରତ୍ୟେକ ବାହୁ ସମାନ ହେଲେ ତା ପିଲେ କ'ଣ ହେବ? ଏକ ରମ୍ବସ୍ ହେବ। ତାପରେ ପିଲେ ଇରେ କହିଛି ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲା। ପିଲେ ଦେଖ, ଏଇଟା ଗୋଟେ ହେଉଛି ରମ୍ବସ୍ ହେଲା। ସେ କହୁଛି ଏଇ ଯେଉଁ କର୍ଣ୍ଣ ଏବଂ ଏଇ ଯେଉଁ କର୍ଣ୍ଣ ପିଲେ କହୁଛି ସର୍ବସମ। ନା ପିଲେ, ଏଇଟା ଭୁଲ। ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ନୁହନ୍ତି। ବର୍ଗଚିତ୍ର ହେଲା ଆଉ କ'ଣ ପିଲେ ଆୟତ ଚିତ୍ର, ମନେ ରଖିଥିବ ଏଇ ଦୁଇଟି ଚିତ୍ରରେ ପିଲେ କ'ଣ ହେଉଛି? କର୍ଣ୍ଣଦ୍ୱୟ ପରସ୍ପର ପିଲେ କ'ଣ ଅଟନ୍ତି? ସର୍ବସମ ଅଟନ୍ତି। ନେକ୍ସଟ ପିଲେ ଏଫ୍ରେ କହିଛି ଗୋଟିଏ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହଁ, ଏଇଟା ପିଲେ ଠିକ୍ ଅଛି। ମନେ ରଖିଥାଅ, ଆୟତ ଚିତ୍ର ହେଉ କି ବର୍ଗଚିତ୍ର ହେଉ କିମ୍ବା ତୁମର ରମ୍ବସ ହେଉ କିମ୍ବା ପିଲେ ତୁମର ସାମାନ୍ତରିକ ଚିତ୍ର ହେଉ, ଏମାନଙ୍କର କର୍ଣ୍ଣ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଦେଖ ପିଲେ, ତାପରେ ଜିରେ କହିଛି ଗୋଟିଏ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ। ଦେଖ ପିଲେ, ସେ କହୁଛି ଏଇଟା ଗୋଟେ ରମ୍ବସ୍ ଯାହାର ପିଲେ ଗୋଟିଏ କୋଣ ପିଲେ କ'ଣ କହିଛି? 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର। ହଁ ପିଲେ, ଏହା ଏକ ବର୍ଗଚିତ୍ର ହେବ। କାହିଁକି ପିଲେ? ଆମେ ଜାଣିଛନ୍ତି ବର୍ଗଚିତ୍ରର ପ୍ରତ୍ୟେକ ବାହୁ କ'ଣ ହେବ? ସମାନ। ରମ୍ବସର ବି ପ୍ରତ୍ୟେକ ବାହୁ ସମାନ, ଗୋଟେ କଣ୍ଡିସନ୍ ହେଇଗଲା। ତାପରେ ପିଲେ ଯେହେତୁ ସେ ଆମକୁ କହିଦେଇଛି ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ, ତେଣୁ ପିଲେ ତାର ବିପରୀତ କୋଣ କ'ଣ ହେବ ପିଲେ? 90 ଡିଗ୍ରୀ ହେଲା। ଏଟା ଯଦି 90 ଡିଗ୍ରୀ ଏବଂ ଇଏ ବି 90 ଡିଗ୍ରୀ ହୁଏ, ଏଟା ବି ପିଲେ କ'ଣ ହେବ? 90 ଡିଗ୍ରୀ। କାହିଁକି ନା ବାହୁଦ୍ୱୟ ପରସ୍ପର ସହିତ ସମାନ୍ତର ହେଲେ ଏଇ କୋଣ ଏବଂ ଏ କୋଣ ମିଶିକି ପିଲେ କ'ଣ ହେବ? 180 ଡିଗ୍ରୀ। ତେଣୁ ଇଏ ଯଦି 90 ଡିଗ୍ରୀ ହୁଏ, ଇଏ ପିଲେ କ'ଣ ହେବ? 90 ଡିଗ୍ରୀ। ଏବଂ ବଳକାର ହେଲା ପିଲେ ଏଇ କୋଣଟି, ଇଏ ପିଲେ କ'ଣ ହେଇଯିବ? ଅଟୋମେଟିକାଲି 90 ଡିଗ୍ରୀ ହେଇଯିବ। ତେଣୁ ଏହା ଏକ ପିଲେ କ'ଣ ହେବ? ବର୍ଗ ଚିତ୍ର। ଠିକ୍ ଅଛି। ନେକ୍ସଟ ପିଲେ ଏଇଚରେ କହିଛି ଗୋଟିଏ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଦେଖ କହିଛି ଏକ ବର୍ଗଚିତ୍ର ହେଲା, ତାହାର କର୍ଣ୍ଣଦ୍ୱୟ ମାନେ ଏଇ ଯେଉଁ କର୍ଣ୍ଣ ଏଇ ଯେଉଁ କର୍ଣ୍ଣ ପରସ୍ପରକୁ କ'ଣ କରିବେ? ସମକୋଣରେ ସମଦ୍ୱିଖଣ୍ଡ କରିବେ। ହଁ ପିଲେ, ଏଇଟା ଠିକ୍ ଅଛି। ମନେ ରଖିଥା, ବର୍ଗଚିତ୍ର ଏବଂ ରମ୍ବସ୍ ଏମାନଙ୍କର କର୍ଣ୍ଣଦ୍ୱୟ ପିଲେ କ'ଣ କରନ୍ତି? ପରସ୍ପର ପ୍ରତି ଲମ୍ବ ବା ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାପରେ ପିଲେ ଆଇରେ କହିଛି ଯଦି ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି। ଦେଖ ପିଲେ, ଏଇଠି ଏକ ଚତୁର୍ଭୁଜ ଅଛି, ସିଏ କହିଛି ଏହାର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଲମ୍ବ ମାନେ ପିଲେ କ'ଣ? ଏଇଠି 90 ଡିଗ୍ରୀ ଅଙ୍କନ କରିବେ। ତେଣୁ ଏହା ପିଲେ କ'ଣ ହେବ? ବର୍ଗଚିତ୍ର ବୋଲି ସେ କହୁଛି। ହଁ ପିଲେ, ବର୍ଗଚିତ୍ର ହେଇଥାନ୍ତା ଯଦି ପିଲେ ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥାନ୍ତା।
କେବଳ ଗୋଟିଏ ଚତୁର୍ଭୁଜ ଅଛି ଯାହାର କର୍ଣ୍ଣଦ୍ୱୟ ପରସ୍ପର ଲମ୍ବ ହୁଅନ୍ତି। ସେ ପିଲେ କ'ଣ ନା ହେଉଛି ରମ୍ବସ୍। ତେଣୁ ଯଦି ଏହା ପିଲେ କହିଥାନ୍ତା ରମ୍ବସ୍ ବୋଲି, ତେବେ ଠିକ୍ ହୋଇଥାନ୍ତା। ନେକ୍ସଟ ପିଲେ ଜେରେ କହିଛି ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ୍। ସେ କହୁଛି ଯେ ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହେଲେ ଏଇଟା ପିଲେ କ'ଣ ହେବ? ଏକ ଟ୍ରାପିଜିୟମ୍ ହେବ। ପିଲେ, ଏଇଟା ଭୁଲ, କାରଣ ପିଲେ ସାମାନ୍ତରିକ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଏବଂ ସମାନ୍ତର, କିନ୍ତୁ ଟ୍ରାପିଜିୟମର ଏକ ଯୋଡ଼ା ବାହୁ ସମାନ୍ତର କିନ୍ତୁ ସମାନ ନୁହେଁ। ଦେଖ ପିଲେ, କେରେ କହିଛି ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର। ସେ କହୁଛି ଏଇଟା ଗୋଟେ ବର୍ଗଚିତ୍ର ହେଲେ ଏହା ଏକ ପିଲେ କ'ଣ ହେବ? ଆୟତଚିତ୍ର। ହଁ ପିଲା, ଠିକ୍, କାରଣ ଆମର ଆୟତଚିତ୍ର ପାଇଁ କଣ୍ଡିସନ କ'ଣ ଦରକାର ଯେ ବିପରୀତ ବାହୁମାନେ ପରସ୍ପର କ'ଣ ହେବା ଦରକାର? ସମାନ ହେବା ଦରକାର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବା ଦରକାର। ଯେହେତୁ ପିଲାର ବିପରୀତ ବାହୁମାନେ ସର୍ବସମ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ ତାହା ଏକ ଆୟତଚିତ୍ର ହେବ। ହଁ, ତୁମେ ପିଲେ କହିପାରିବ ଯେ ସାର୍, ଆମେ ଜାଣିଛନ୍ତି ଏହାର ପ୍ରତ୍ୟେକ ବାହୁ ତ ସମାନ। ହଁ, ବାହୁ ସମାନ ହେଲେ ମଧ୍ୟ କ'ଣ ହେବ? ଯେହେତୁ ଆୟତଚିତ୍ରର କଣ୍ଡିସନକୁ ଏହା କ'ଣ କରୁଛି? ପୂରଣ କରୁଛି, ତେଣୁ ଏହା ଏକ ଆୟତଚିତ୍ର ହେବ। ଦେଖ, 1 ନମ୍ବର ଲାଷ୍ଟ ଏଲ୍ କହିଛି ରମ୍ବସ୍ ଏକ ବର୍ଗଚିତ୍ର। ସେ କହୁଛି ଏଇଟା ଗୋଟେ ରମ୍ବସ୍ ହେଲେ ତାହା ପିଲେ କ'ଣ ହେବ? ଏକ ବର୍ଗଚିତ୍ର। ପ୍ରଥମ ପିଲେ ଜାଣିବା ଦରକାର ଯେ ବର୍ଗଚିତ୍ରର ଲକ୍ଷଣ କ'ଣ। ବର୍ଗଚିତ୍ରର ଲକ୍ଷଣ ହେଉଛି କ'ଣ? ଏହାର ପ୍ରତ୍ୟେକ ବାହୁ ସମାନ। ହଁ, ରମ୍ବସର ପ୍ରତ୍ୟେକ ବାହୁ ସମାନ ଏବଂ ବର୍ଗଚିତ୍ରର ପ୍ରତ୍ୟେକ କୋଣ କ'ଣ ହେବା ଦରକାର? 90 ଡିଗ୍ରୀ। କିନ୍ତୁ ଏଠି ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ, ତେଣୁ ଏହା ଏକ ବର୍ଗଚିତ୍ର ହେବ ନାହିଁ। ବରଂ ଆମେ ଏହା କହିପାରିବା ଯେ ପ୍ରତ୍ୟେକ ବର୍ଗଚିତ୍ର ଏକ ପିଲେ କ'ଣ ହେବ? ରମ୍ବସ୍। ଦେଖ ପିଲେ, 2 ନମ୍ବରରେ କହିଛି ଏକ୍ସର ମାନ ନିର୍ଣ୍ଣୟ କର। ଦେଖ ପିଲେ, ଏଠି ଏକ୍ସ ଅଛି, ସେଇ ଏକ୍ସର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଚିତ୍ର କ'ଣ ଦେଇଛି ପିଲେ? ସାମନ୍ତରିକ ଚିତ୍ର। ପିଲେ, ଆମେ ଜାଣିଛନ୍ତି ସାମନ୍ତରିକ ଚିତ୍ରର ବିପରୀତ କୋଣ ମାନେ ସମାନ। ତାମାନେ ପିଲେ, ଯଦି ଏ କୋଣ 75 ଡିଗ୍ରୀ ହୁଏ, ତେବେ ପିଲେ ସି କୋଣ ମଧ୍ୟ କେତେ ହେବ? 75 ଡିଗ୍ରୀ। ତେଣୁ ଲେଖିଲେ ଏ କୋଣ is equal to C କୋଣ ଇକ୍ୱାଲ୍ ଟୁ 75 ଡିଗ୍ରୀ। ତାପରେ ଲେଖିଲେ ତ୍ରିଭୁଜ BCDରେ ଦେଖ ପିଲେ, ଏଇଟା ହେଉଛି ତ୍ରିଭୁଜ BCD। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ପିଲେ, ବି କୋଣ ଏଠି ଆମକୁ 60 ଡିଗ୍ରୀ ମିଳିଲା। ତାପରେ ପିଲେ, ଏଠି ସି ଏଇ ଯେଉଁ ଅଛି ଏଇଟା କେତେ? 75 ଡିଗ୍ରୀ, ଯାହାକି ପିଲେ ଆମେ ଉପରେ ଲେଖିଛନ୍ତି। ତେଣୁ ପିଲେ, 60 ଏବଂ 75କୁ ମିଶାଇ କରି ଯଦି ଆମେ 180ରୁ ଫେଡ଼ିଦେବା, ତାହେଲେ ପିଲେ କ'ଣ ହେବ? ଆମକୁ BDC କୋଣଟି ଆମକୁ ମିଳିଯିବ ବା ଏକ୍ସ କୋଣଟି ଆମକୁ ମିଳିଯିବ। ତେଣୁ ଲେଖିଲେ BCD plus CBD plus CDB is equal to 180 degree. BCD ପିଲେ ହେଉଛି 75 ଡିଗ୍ରୀ, ତେଣୁ ଲେଖିଲେ 75 ପ୍ଲସ୍ CBD ପିଲେ ହେଉଛି କେତେ? 60 ଡିଗ୍ରୀ, ତେଣୁ ଲେଖିଲେ 60 degree plus CDB is equal to 180 degree. 75 ପିଲେ 60 ଡିଗ୍ରୀକୁ ମିଶାଇଲେ କେତେ ହେବ? 135 ଡିଗ୍ରୀ। ମିଶାଣ CDBକୁ CDB ଓହ୍ଲାଇ ଦେଲେ, 180କୁ 180 ମଧ୍ୟ ଓହ୍ଲାଇ ଦେଲେ। ତାପରେ ଲେଖିଲେ CDB କୋଣ is equal to 180 minus କେତେ? 135 ଡିଗ୍ରୀ। ଫେଡ଼ିବାର ପିଲେ କେତେ ହେଲା? 65 ଡିଗ୍ରୀ। ଅର୍ଥାତ୍ ପିଲେ ଏ ଏକ୍ସର ପରିମାଣ କେତେ? 65 ଡିଗ୍ରୀ। ଦେଖ ପିଲେ, ବିରେ ଗୋଟେ ରମ୍ବସ୍ ଦେଇଛି ଏବଂ ACD କୋଣ ଅର୍ଥାତ୍ ଏଇ ଏକ୍ସ କୋଣଟି ଆମକୁ ସେ ପଚାରିଛି। ପିଲେ, ଏଇ କୋଣଟି କିଭଳି ମିଳିବ? ଯଦି ଆମେ ଏଇ କୋଣଟି ପାଇଯିବା, ତାହେଲେ ପିଲେ ଏଇ ଏକ୍ସ କୋଣଟି ପାଇଯିବା। କାହିଁକି ପିଲେ ନା ରମ୍ବସର ପ୍ରତ୍ୟେକ ବାହୁ କ'ଣ ଅଟନ୍ତି? ସମାନ ଅଟନ୍ତି। ତେଣୁ ପିଲେ, ଏ DC ବାହୁ ସହିତ DA ସମାନ ହେବ, ତେଣୁ ଏଇ କୋଣଟି ସହିତ ଏ କୋଣ ସମାନ ହେବ। ତେଣୁ ପିଲେ, ଯଦି ଆମକୁ ଏଇ ଡି କୋଣ ମିଳିଯିବ, ତାହେଲେ 180ରୁ ଫେଡ଼ି କରିକି କ'ଣ କରିବା? ଦୁଇ ଭାଗ କରିଦେଲେ ଆମକୁ ଏକ୍ସ କୋଣର ପରିମାଣ ମିଳିଯିବ। ତେଣୁ ପିଲେ ଦେଖ, ଯେହେତୁ ବି କୋଣ କହିଛି 120 ଡିଗ୍ରୀ, ତେଣୁ ପିଲେ ଏଇ ଯେଉଁ ଡି କୋଣ ପିଲେ କେତେ ହେବ? 120 ଡିଗ୍ରୀ ହେବ। ତେଣୁ ପିଲେ ଲେଖିଲେ ABC is equal to ADC equal to 120 degree. ତ୍ରିଭୁଜ ADCରେ ଏଇ ଯେଉଁ ତ୍ରିଭୁଜରେ AD ସହିତ DC ସମାନ, ତେଣୁ DAC ସହିତ DCA କୋଣ ସମାନ ହେବ। ତେଣୁ କ'ଣ କରିବା? 180 ଡିଗ୍ରୀରୁ ଏଇ 120 ଡିଗ୍ରୀକୁ ଫେଡ଼ି କରିକି ଦୁଇ ସମାନ ଭାବରେ ବିଭକ୍ତ କରିଦେବା, ଅର୍ଥାତ୍ ବିଭକ୍ତ 2। ତେଣୁ ପିଲେ 180ରୁ 120ଟିକୁ ଫେଡ଼ିଦେଲେ ପିଲେ କେତେ ହେବ? 60। ତେଣୁ 60 ବିଭକ୍ତ 2, ଏକୁ ପିଲେ କାଟିଲେ କେତେ ହେବ? 30 ଡିଗ୍ରୀ। ଅର୍ଥାତ୍ ପିଲେ ଏକ୍ସର ପରିମାଣ ହେଉଛି ପିଲେ କେତେ? 30 ଡିଗ୍ରୀ। ନେକ୍ସଟ ପିଲେ ସିରେ ଏକ ଆୟତଚିତ୍ର ଦେଇଛି ଏବଂ କହିଛି ଏଇ ଏକ୍ସ କୋଣ ଅର୍ଥାତ୍ ପିଲେ CBO କୋଣ କେତେ ହେବ ସେ ଆମକୁ ପଚାରିଛି। ତେଣୁ ପିଲେ ଯଦି ଆମକୁ ଏଇ କୋଣଟି ମିଳିଯାଏ, ତେବେ ପିଲେ ଆମକୁ ଏକ୍ସର ପରିମାଣ ମିଳିଯିବ। କାହିଁକି ପିଲେ ନା ଆମେ ଜାଣିଛନ୍ତି ଆୟତଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ପିଲେ ସମୁଦାୟ ଏଇ ବି କୋଣଟି କେତେ ହେବ? 90 ଡିଗ୍ରୀ। ତେଣୁ ପିଲେ ଯଦି ଆମକୁ ଏଇ କୋଣଟି ମିଳିଯାଏ, 90 ଡିଗ୍ରୀରୁ ଫେଡ଼ିଦେଲେ ଆମକୁ ଏଇ ଏକ୍ସର ପରିମାଣ ମିଳିଯିବ। ପିଲେ ଆମେ ଜାଣିଛନ୍ତି ଯେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ପିଲେ ଏଇ OA ସହିତ OB ସମାନ ହେବ। OA ସହିତ ଯଦି ପିଲେ OB ସମାନ ହୁଏ, ତେବେ ପିଲେ ସେମାନଙ୍କର ସମ୍ମୁଖୀନ କୋଣ ଅର୍ଥାତ୍ ପିଲେ OAB କୋଣ ସହିତ OBA କୋଣ ପିଲେ କ'ଣ ହେବ? ସମାନ ହେବ। ତେଣୁ ପିଲେ ଏଇ OBA କୋଣ 32 ଡିଗ୍ରୀ ହେବ।
ଯେହେତୁ ପିଲେ ଆମକୁ OBA କୋଣ 32 ଡିଗ୍ରୀ ମିଳିଗଲା, ତେଣୁ ପିଲେ ଆମେ ଲେଖିଲେ CBO କୋଣ is equal to X, ଯେ ପିଲେ କ'ଣ ହେବ? ABC ସମୁଦାୟ କୋଣ ବିୟୋଗ ପିଲେ OBA କୋଣ। ତାମାନେ ପିଲେ 90 ଡିଗ୍ରୀ ବିୟୋଗ ଫଳ ପିଲେ 32 ଡିଗ୍ରୀ। ଏଇ 32 ଡିଗ୍ରୀ ଆମେ ଫେଡ଼ିଦେଲେ କେତେ ହେବ? 58 ଡିଗ୍ରୀ। ଅତଏବ ଏଇ ଏକ୍ସର ମୂଲ୍ୟ ପିଲେ କେତେ ହେଲା? 58 ଡିଗ୍ରୀ। ନେକ୍ସଟ ପିଲେ ଡିରେ ଏକ ବର୍ଗଚିତ୍ର ଦେଇଛି ଏବଂ କହିଛି ଏଇ ଏକ୍ସ କୋଣର ପରିମାଣ କେତେ, ଅର୍ଥାତ୍ ପିଲେ AEO କୋଣର ପରିମାଣକୁ ପଚାରିଛି। ପିଲେ ଆମେ ଜାଣିଛନ୍ତି ଯେ ପ୍ରତିପ କୋଣ, ଅର୍ଥାତ୍ ପିଲେ COD କୋଣ ସହିତ BOE କୋଣ ପିଲେ କ'ଣ ହେବ? ସମାନ, ଅର୍ଥାତ୍ ପ୍ରତ୍ୟେକ 85 ଡିଗ୍ରୀ ହେବ। ହେଲା। ତାପରେ ପିଲେ ଆମେ ଜାଣିଛନ୍ତି ବର୍ଗଚିତ୍ରର କର୍ଣ୍ଣ ଏହାର ଶୀର୍ଷ କୋଣକୁ ପିଲେ କ'ଣ କରେ? ସମଦ୍ୱିଖଣ୍ଡ କରେ। ତେଣୁ ପିଲେ କ'ଣ ହେବ? ଏଇ OBE କୋଣ ବା OBA କୋଣ ଯେତେ ହେବ, OBC କୋଣ ପିଲେ ସେତିକି ହେବ, ଅର୍ଥାତ୍ ପ୍ରତ୍ୟେକ 45 ଡିଗ୍ରୀ ହେବ। ତେଣୁ ପିଲେ ଲେଖିଲେ CBO is equal to EBO, ଏଇ EBO ପିଲେ କେତେ ହେବ? 45 ଡିଗ୍ରୀ। ଏଇ ଏକ୍ସ କୋଣ ଅର୍ଥାତ୍ AEO ହେଉଛି ବହିସ୍ଥ କୋଣ। ଆମେ ଜାଣିଛନ୍ତି ବହିସ୍ଥ କୋଣ ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେଣୁ ପିଲେ ଲେଖିଲେ BOE, ଦେଖ ଏଇ BOE ଏବଂ EBO, ଏଇ EBO କୋଣର ସମଷ୍ଟି ସଙ୍ଗେ ସମାନ, ଅର୍ଥାତ୍ ପିଲେ 85 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ଯେ ମିଶିକି ପିଲେ କେତେ ହେଲା? 130 ଡିଗ୍ରୀ, ଅର୍ଥାତ୍ ଏଇ ଏକ୍ସର ମୂଲ୍ୟ ପିଲେ 130 ଡିଗ୍ରୀ। ଦେଖ ପିଲେ 3 ନମ୍ବର ଏରେ କହିଛି ଡ୍ୟାସ୍ର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। ପିଲେ ମନେ ରଖିଥିବ ପରସ୍ପର ପ୍ରତି ଲମ୍ବ କାହାର ନା ରମ୍ବସର ହେଲା। ଆଉ ପିଲେ ମନେ ରଖିଥିବ କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ, ତାହା ପିଲେ ହେଉଛି କ'ଣ? ଆୟତ ଚିତ୍ର। କିନ୍ତୁ ଏ ଉଭୟ ଜିନିଷ କେଉଁଠାରେ ଅଛି, ସର୍ବସମ ଏବଂ ଲମ୍ବ, ତାହା କେବଳ ପିଲେ ବର୍ଗଚିତ୍ରଠାରେ ଅଛି। ତେଣୁ ଉତ୍ତର ପିଲା କ'ଣ? ବର୍ଗଚିତ୍ର। ତାପରେ ପିଲେ ବିରେ କହିଛି ABCD ଚତୁର୍ଭୁଜରେ ଏ କୋଣ ଏବଂ ବି କୋଣ ପରସ୍ପର ପରିପୂରକ। ଦେଖ ପିଲେ ଏଇଟା ଗୋଟେ ଚତୁର୍ଭୁଜ ଯାହାର ପିଲେ ସେ କହୁଛି ABCDରେ ଏଇ ଏ କୋଣ ଏବଂ ବି କୋଣ ପରସ୍ପର ପରିପୂରକ, ତାମାନେ ଏଇ ଏ କୋଣ ଓ ବି କୋଣ ମିଶିକରି 180 ଡିଗ୍ରୀ। ଏହା କେତେବେଳେ ସମ୍ଭବ? ଯେତେବେଳେ ଦୁଇଟି ବାହୁ ପରସ୍ପର ସହିତ କ'ଣ ହେବେ? ସମାନ୍ତର ହେବେ। ତେଣୁ ଏକ ଯୋଡ଼ା ବାହୁ କେଉଁ ଚତୁର୍ଭୁଜର ସମାନ୍ତର ହୁଏ, ତାହା ହେଉଛି ପିଲେ କ'ଣ? ଟ୍ରାପିଜିୟମ୍। ତେଣୁ ଉତ୍ତର ପିଲେ କ'ଣ ହେବ? ଟ୍ରାପିଜିୟମ୍। ତାପରେ ପିଲେ ସିରେ କହିଛି ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି କ'ଣ ହେବ? ଦେଖ ପିଲେ ସେ କହୁଛି ଏକ ରମ୍ବସ ଅଛି ଯାହାର ପିଲେ କ'ଣ ହେଇଛି ଏ କର୍ଣ୍ଣଦ୍ୱୟ ସର୍ବସମ, ଅର୍ଥାତ୍ ଏଇ କର୍ଣ୍ଣ ସହିତ ଏ କର୍ଣ୍ଣ ସମାନ, ତାହା ପିଲେ କ'ଣ ହେବ ନା ବର୍ଗଚିତ୍ର ହେବ। କାହିଁକି ପିଲେ ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ, ରମ୍ବସର ବି ପ୍ରତ୍ୟେକ ବାହୁ କ'ଣ ପିଲେ ସମାନ, ଆଉ ବର୍ଗଚିତ୍ର ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ, ରମ୍ବସର ମଧ୍ୟ ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ସେଭଳି ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟ ପିଲେ ପରସ୍ପର ପ୍ରତି ଲମ୍ବ। ତେଣୁ ଉତ୍ତର ପିଲେ କ'ଣ ହେବ? ବର୍ଗଚିତ୍ର ହେବ। ଦେଖ ପିଲେ ଡିରେ କହିଛି ABCD ଚତୁର୍ଭୁଜରେ। ଦେଖ ପିଲେ ଏଇଟା ଗୋଟେ ଚତୁର୍ଭୁଜ ଯାହାର ନାମ ହେଉଛି ପିଲେ ABCD। ସେ କହୁଛି AB ସହିତ CD ସମାନ ଏବଂ ସମାନ୍ତର ମଧ୍ୟ। ତେଣୁ ଏହା ପିଲେ କ'ଣ ହେବ? ସାମାନ୍ତରିକ ଚିତ୍ର ହେବ, କାରଣ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଯୋଡ଼ା ସମାନ ଏବଂ ସମାନ୍ତର ଅଟନ୍ତି। କିନ୍ତୁ ରମ୍ବସର ପିଲେ କ'ଣ ପ୍ରତ୍ୟେକ ବାହୁ ସମାନ। ଅର୍ଥାତ୍ ପିଲେ ଯଦି ଆମକୁ ପିଲେ କହିଥାନ୍ତା ଏଇ AB ବାହୁ ସହିତ, ଏଇ AB ବାହୁ ସହିତ BC ବାହୁ ସମାନ, ତେବେ ପିଲେ କ'ଣ ହେଇଥାନ୍ତା? ଏହା ସାମାନ୍ତରିକ ଚିତ୍ର ବଦଳରେ କ'ଣ ହେଇଥାନ୍ତା? ରମ୍ବସ। ଦେଖ ପିଲେ ଇରେ କହିଛି ABCD ଚତୁର୍ଭୁଜରେ। ଦେଖ ପିଲେ ଏଇଟା ଏକ ABCD ଚତୁର୍ଭୁଜ ଯାହାର ପିଲେ ଆମକୁ କ'ଣ କହିଛି AB ସହିତ BC ପିଲେ କ'ଣ ସମାନ ଏବଂ AC is equal to BD। ଦେଖ କର୍ଣ୍ଣ AC ସହିତ BD ମଧ୍ୟ ପିଲେ ସମାନ ଏବଂ ବି କୋଣ ସମକୋଣ, ଏଇ ବି କୋଣ ପିଲେ କ'ଣ ଅଟେ? 90 ଡିଗ୍ରୀ। ତେବେ ଚତୁର୍ଭୁଜଟି କ'ଣ ହେବ ପିଲେ? ଏହା ଏକ ବର୍ଗଚିତ୍ର ହେବ। କାହିଁକି ପିଲେ? କାରଣ ପିଲେ ଏହି ଚତୁର୍ଭୁଜର କ'ଣ ହୋଇଛି? ସନ୍ନିହିତ ବାହୁ AB ସହିତ BC ସମାନ, ବି କୋଣ ମଧ୍ୟ 90 ଡିଗ୍ରୀ ବୋଲି ଆମକୁ କହିଦେଇଛି। ତା ସହିତ ପିଲେ AC କର୍ଣ୍ଣ ସହିତ BD କର୍ଣ୍ଣ ମଧ୍ୟ ସମାନ, ତେଣୁ ଏହା ବର୍ଗଚିତ୍ର ହେବ। ନେକ୍ସଟ ପିଲେ ଏଫ୍ରେ କହିଛି ଗୋଟିଏ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଲେ। ଦେଖ ପିଲେ ଏଇଟା ଏକ ରମ୍ବସ, ସେ କହୁଛି ଏହାର ଗୋଟିଏ କୋଣ 90 ଡିଗ୍ରୀ। ଆମେ ଜାଣିଛନ୍ତି ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପିଲେ କ'ଣ ହୁଏ? ସମାନ ହୁଏ।
ଯଦି ପିଲେ ଏଇ କୋଣଟି 90 ଡିଗ୍ରୀ ହୁଏ, ତାର ବିପରୀତ କୋଣ ପିଲେ କ'ଣ ହେବ? 90 ଡିଗ୍ରୀ। ତାପରେ ପିଲେ ଆମେ ଜାଣିଛନ୍ତି ଯେ ଏହାର ସନ୍ନିହିତ କୋଣ ମିଶିକରି କ'ଣ ହେବେ? 180 ଡିଗ୍ରୀ। ତେଣୁ ଇଏ ଯଦି 90 ଡିଗ୍ରୀ ହୁଏ, ଇଏ ପିଲେ କ'ଣ 180ରୁ ଏଇ 90କୁ ଫେଡ଼ିଦେଲେ ଇଏ ବି 90 ଡିଗ୍ରୀ ହେବ ଏବଂ ଇଏ 90 ଡିଗ୍ରୀ ହେଲେ ଆ ବିପରୀତ କୋଣ ପିଲେ କ'ଣ ହେବ? 90 ଡିଗ୍ରୀ। ଯେତେବେଳେ ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା, ତାହା ପିଲେ କ'ଣ ହେବ? ବର୍ଗଚିତ୍ର ହେବ। ଦେଖ ପିଲେ, ଜିରେ କହିଛି ABCD ଏକ ଚତୁର୍ଭୁଜ ଅଟେ, ABCD, ଯାହାର କର୍ଣ୍ଣ AC ଏବଂ BD ପରସ୍ପରକୁ କ'ଣ କରିଛନ୍ତି? ସମଦ୍ୱିଖଣ୍ଡ କରିଛନ୍ତି, ହେଲା। ଏବଂ ଏ କୋଣ 90 ଡିଗ୍ରୀ ଏବଂ ଏଇ ଯେଉଁ ଏ କୋଣଟି ପିଲେ କହିଛି 90 ଡିଗ୍ରୀ। ତେଣୁ ପିଲେ ଏହା କ'ଣ ହେବ ନା ଆୟତଚିତ୍ର ହେବ। ଦେଖ ପିଲେ, ଏଇଥିରେ କହିଛି ABCD ଚତୁର୍ଭୁଜରେ AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ AC ଓ BD ପରସ୍ପରକୁ କ'ଣ କରିବେ? ସମଦ୍ୱିଖଣ୍ଡ କରିବେ। ଏବଂ ସେ କହିଛି AC ସହିତ ବି, ଏଇ କର୍ଣ୍ଣ AC ସହିତ BD ମଧ୍ୟ ପିଲେ ସମାନ। ତେବେ ଏହା କ'ଣ ହେବ? ଏହା ପିଲେ କ'ଣ ହେବ? ଆୟତ ଚିତ୍ର। କାରଣ ପିଲେ ଆୟତଚିତ୍ର କର୍ଣ୍ଣଦ୍ୱୟ ପରସ୍ପର ସମାନ ଏବଂ ସମଦ୍ୱିଖଣ୍ଡ ମଧ୍ୟ କରନ୍ତି।